ଦେଖନ୍ତୁ, ଆମ ସହିତ ଜୟ ଢୋଲକିଆ ଅଛନ୍ତି। ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ନେଇଯିବା। ଜୟ ବାବୁ, ଆପଣ ବ୍ରେକଫାଷ୍ଟ କରୁଥିଲେ ଲମ୍ବୋଦର ନିହାଲଙ୍କ ସହିତ। ଆଜିର ବ୍ରେକଫାଷ୍ଟ ଟିକେ ସ୍ପେଶାଲ ଥିଲା କି?
ଦେଖନ୍ତୁ ଆଜ୍ଞା, ସେ ଆମର ପାରିବାରିକ ଲୋକ ଅଛନ୍। ଲମ୍ବୁ ଭାଇଙ୍କର ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ପାରିବାରିକ ସମ୍ବନ୍ଧ ଥିଲା। ଆଉ ଗତକାଲି ମୋତେ ଯେ ପ୍ରାର୍ଥୀ ରୂପରେ ଭାରତୀୟ ଜନତା ପାର୍ଟିଙ୍କ ନେତୃମଣ୍ଡଳୀ, ସେ ରାଜ୍ୟ ଏବଂ ସେଣ୍ଟରର ନେତୃମଣ୍ଡଳୀ ଯେ ମୋତେ ବିଶ୍ୱାସ କରି କରି ସେ ପ୍ରାର୍ଥୀ ଘୋଷଣା କରିଛନ୍, ତାର ବଧାଇ ଦେବା ପାଇଁ ଆଜି ଲମ୍ବୁ ଭାଇ ଆସିକରି ଆମର ସଙ୍ଗେ ପରିବାର ରୂପରେ ସେ ଆସିକରି ମୋ ସାଙ୍ଗେ ଟିଫିନ କରୁଥିଲେ।
ଟିଫିନ କରୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହେବାର ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲାଣି।
ସେଟା ମୋର ଉପରେ ଏବେ ଆମେ ପାରିବାରିକ ରୂପରେ ବସିଥିଲୁ, ଆମେ ରାଜନୀତିକ ଚର୍ଚ୍ଚା କରୁନୁ। ଆମେ ଯେବେ ବି ଟିଫିନ କରିବା ପାଇଁ କି ଖାଇବା ପାଇଁ ବସୁ, ଆମର ଗୋଟେ ନିୟମ ଅଛି କି ଆମେ ରାଜନୀତିକ ଚର୍ଚ୍ଚା କରିବୁନି।
କିନ୍ତୁ ଗୋଟେ ଜିନିଷ, ଏବେ ଆପଣଙ୍କୁ ଯେତେବେଳେ ସମର୍ଥନ ଦରକାର, ପାରିବାରିକ ବନ୍ଧୁ ନିହାଲ ବାବୁ, ଲମ୍ବୋଦର ନିହାଲ ବାବୁ କଣ ସମର୍ଥନ କରିବେ ନାହିଁ?
ନାଇଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଏବେ ବି ସେ ଗୋଟେ ବିଜୁ ଜନତା ଦଳର ଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଛାଡ଼ି ନାହାନ୍ତି। କିନ୍ତୁ ପାରିବାରିକ ସମ୍ବନ୍ଧ ହିସାବରୁ ନିଶ୍ଚିତ ରୂପରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି କି ତାଙ୍କ ଆଶୀର୍ବାଦ ମୋତେ ମିଳିବ।
ବାବୁ, ଆପଣ କହୁ କହୁ କହିଦେଲେ ବିଜୁ ଜନତା ଦଳରେ ଥିଲେ, ମାନେ ଆଉ ନାହାନ୍ତି, he is no more in BJD.
ନାଇଁ, ଏଇଟା ଆପଣର ବୁଝବାଟା ଟିକେ ମତଲବ ଇଣ୍ଟରପ୍ରିଟେସନଟା ରଙ୍ଗ ହଉଛେ। ସେ ମୁଁ ଥିଲି ବିଜୁ ଜନତା ଦଳରେ, ମୁଁ ଏବେ ଅଛି ଭାରତୀୟ ଜନତା ପାର୍ଟିରେ। ସେ ଏବେ ବି ଅଛନ୍ ବିଜୁ ଜନତା ଦଳରେ। ଆପଣ କେନେ ବି ତାଙ୍କ ଇସ୍ତଫା ଦେଖିଛନ୍ତି କି?
ଆଉ କେତେ ସମୟ ରହିବେ ଲମ୍ବୋଦର ନିହାଲ ବିଜେଡିରେ?
ସେ ତାଙ୍କ ଡିସିଜନ ଅଛି। ସେ
ଇଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ସେ ବିଜେପିକୁ ଆସୁନାହାନ୍ତି?
ସେ ମୁଁ କିଛି କହିନି, ଆମେ ସେ ଉପରେ ଚର୍ଚ୍ଚା କରିନୁ ଏବେ ପର୍ଯ୍ୟନ୍ତ।
କିନ୍ତୁ ବ୍ରେକଫାଷ୍ଟ କରିଛନ୍ତି।
ବ୍ରେକଫାଷ୍ଟ କଲେ ଆମେ ପାରିବାରିକ ହିସାବରେ ତ ବ୍ରେକଫାଷ୍ଟ ଖାଇବା ପିଇବାର ତ ରହିପାରମା, କିଛି ଅସୁବିଧା ନାହିଁ।
ବହୁତ ବହୁତ ଦେଖନ୍ତୁ, ଜୟ ଢୋଲକିଆଙ୍କ ସହିତ ଆଲୋଚନା କରୁଥିଲୁ।
ଧନ୍ୟବାଦ, ଧନ୍ୟବାଦ।
ସେ ଯାହା କହୁଥିଲେ, ଲମ୍ବୋଦର ନିହାଲଙ୍କ ସହିତ ସେ ବ୍ରେକଫାଷ୍ଟ କରିଛନ୍ତି, କିନ୍ତୁ ବିଜେପିକୁ ଆସୁଛନ୍ତି ନା ନାହିଁ ବର୍ତ୍ତମାନ କିନ୍ତୁ ଏ ନେଇକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଯେତେବେଳେ ବିଜେଡି ଦଳର ତୁଙ୍ଗ ନେତା ବ୍ରେକଫାଷ୍ଟ କରୁଛନ୍ତି, ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏମ୍ପି ମ୍ୟାଡାମ ମଧ୍ୟ କହିସାରିଛନ୍ତି, ଅନ୍ୟାନ୍ୟ ନେତା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲମ୍ବୋଦର ନିହାଲ ବିଜେପିକୁ ଆସୁଛନ୍ତି। ନଚେତ୍ ବିଜେପି କ୍ୟାମ୍ପରେ ବିଜେଡି ନେତା ଆସିକି କାହିଁକି ବ୍ରେକଫାଷ୍ଟ କରିବେ, ଯେତେବେଳେ ଏବେ ଯୋଦ୍ଧା ନିର୍ଣ୍ଣୟ ହୋଇସାରିଛନ୍ତି, ବାଜିମାତ କରିବା ପାଇଁ ଜଣେ ଆଉ ଜଣଙ୍କ ବିରୋଧରେ ରଣନୀତି ତିଆରି କରୁଛନ୍ତି, ସେତେବେଳେ ବିଜେଡିର ବରିଷ୍ଠ ନେତା ବ୍ରେକଫାଷ୍ଟ ଅର୍ଥ ବ୍ରେକିଂ ନ୍ୟୁଜ୍, ବିଜେପିକୁ ଆସୁଛନ୍ତି। ନୂଆପଡ଼ା ଖରିଆର ରୋଡରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।